ନମସ୍କାର, ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ନିକଟରେ ଥିବା ମୁକ୍ତିତୀର୍ଥ ପାପକ୍ଷୟ ଘାଟରେ ନବନିର୍ମିତ ହେଉଥିବା ଜଗନ୍ନାଥ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ ଏବଂ ସେଠାରେ ଜନସାଧାରଣଙ୍କ କେନ୍ଦ୍ର ଗୃହ ଉଦ୍ଘାଟନ କରିଥିଲେ। ରତ୍ନମୁଦ ଉତ୍ସବରେ କର୍ତ୍ତା ଭାବରେ ପାପକ୍ଷୟ ଘାଟ ବିକାଶ ପରିଷଦ ସଭାପତି ସନ୍ତୋଷ ପଣ୍ଡା ସପତ୍ନୀକ କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜଗନ୍ନାଥ ଭକ୍ତଙ୍କ ସମାଗମ ହୋଇଥିଲା। ଠିକ୍ ସେହିପରି ଉରଲେ ଗ୍ରାମରେ ରବୀନ୍ଦ୍ର ପାଠାଗାର ନିର୍ମାଣ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା।
ପାପକ୍ଷୟ ଠାରେ ଏ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଉଛି ଏବଂ ସେ ଆଜି ରତ୍ନମୁଦ ତାର ପଡ଼ୁଛି, ତେଣୁ ମୁଁ ତ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ଯେ ମହାପ୍ରଭୁଙ୍କର ରତ୍ନମୁଦଟା ପଡ଼ିଗଲେ ମହାପ୍ରଭୁଙ୍କର ଅନେକ କାମ ସମାପ୍ତ ହେଲା ବୋଲିକରି ସାଧାରଣତଃ ଧରି ନିଆଯାଇଥାଏ। ତେଣୁ ଆମେ ୟା ପରେ ଏ ମନ୍ଦିରକୁ ଯେତେ ଖୁବ୍ ଶୀଘ୍ର ଆଉ ଯେଉଁ କିଛି କାମ ରହିଯାଇଛି ତାକୁ ସମ୍ପୂର୍ଣ୍ଣ କରିବା ଏବଂ ପ୍ରତିଷ୍ଠା କରିବା, ସେ କାର୍ଯ୍ୟକ୍ରମରେ ୟା ପରେ ଆମେ ଲାଗିପାରିବୁ। ତା ସାଙ୍ଗରେ ଆଜି ଆମର ଗୋଟେ ଘର ଯେଉଁ ଉଦ୍ଘାଟନ ହେଲା, ଏଠି ବସା ଉଠା ପାଇଁ ଆମର ଯେଉଁ ଗେଷ୍ଟ ହାଉସ୍ ଗୋଟେ ଆମର ନଥିଲା।
ଏଇଟା ହେଉଛି ଜନସାଧାରଣ ସୁବିଧା କେନ୍ଦ୍ର। ଏଇଟା ଆମର ହେଉଛି ଟୁରିଷ୍ଟ ସେଣ୍ଟର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୁରିଜମରୁ ଗୋଟେ ଟଙ୍କା ଅନୁଦାନ ମିଳିନଥିଲା। ଆଉ ଏଇଟା ବିଗତ 3 ବର୍ଷ ପୂର୍ବରୁ କଲେକ୍ଟର ଅଫିସରେ ଡିସ୍କସନ୍ ଆମର ସଭାପତି ଏବଂ ଆମ ଚର୍ଦ୍ଦା ଟ୍ରଷ୍ଟର ସଭାପତି ଯାଇକରି ଡିମାଣ୍ଡ କରାଗଲା, ଯେଉଁଟାକି ଏଠିକୁ 10 ଲକ୍ଷ, ଜଗନ୍ନାଥ ମନ୍ଦିର 10 ଲକ୍ଷ, ବିନିକା ଏବଂ ଚର୍ଦ୍ଦା କପିଳେଶ୍ୱର 10 ଲକ୍ଷ ଦିଆଯାଇଥିଲା। ଆଉ ସେଇ 10 ଲକ୍ଷରେ ଆମେ ଭାବିଲୁ ଯେ ମାନେ ଏଇଟା ଏଠି ରହିବାର ସୁବିଧା କିଛି ନାହିଁ ହେବା ଲାଗି ଆମେ ଗେଷ୍ଟ ହାଉସ୍ ଟାଇପ୍ର 10 ଲକ୍ଷ ତିଆରି କଲୁ ଆଉ ଯେଉଁଟାକି ଆଜି ମନ୍ଦିର ଓପନିଂ।
ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।